ରାଇରଙ୍ଗପୁର ସହରସ୍ଥ ସତ୍ୟସାଇ ମନ୍ଦିରରେ ବିରାଜମାନ ସତ୍ୟସାଇ ବାବାଙ୍କର 99ତମ ଜନ୍ମଜୟନ୍ତୀ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରାତଃକାଳେ ନଗର କୀର୍ତ୍ତନ ହେବା ପରେ ଆନୁଷ୍ଠାନିକ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ବାବାଙ୍କର ପୂଜାବିଧି କର୍ମ, ସାଇ ଅଷ୍ଟକ ମନ୍ତ୍ର ଉଚ୍ଚାରଣ ଏବଂ ଭଜନ ପାଠ କରାଯାଇଥିଲା। ତାପରେ ସାଇବାବାଙ୍କ ଫଟୋଚିତ୍ରକୁ ଫୁଲ ସଜ୍ଜିତ ରଥରେ ବସାଇ ନଗର ପରିକ୍ରମା ପରେ ସାଇବାବାଙ୍କର ଆରତୀ ହୋଇଥିଲା। ତତ୍ପରେ ସାଇବାବାଙ୍କୁ ଅନ୍ନପ୍ରସାଦ ସମର୍ପଣ କରାଯିବା ପରେ ସାଇ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏଥି ଅବସରରେ ସ୍ଥାନୀୟ ଉପଖଣ୍ଡ ଡାକ୍ତରଖାନାକୁ ସାଇ ସେବା ସମିତି ଭାଇ ଭଉଣୀଗଣ ଯାଇ ରୋଗୀମାନଙ୍କୁ ଫଳ, ବିସ୍କୁଟ ଏବଂ ବିଭୂତି ବଣ୍ଟାଯିବା ସହିତ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା କୁଷ୍ଠାଶ୍ରମକୁ ଯାଇ ସେମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ସନ୍ଧ୍ୟା ସମୟରେ ବାବାଙ୍କ ପାଖରେ 99ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସନ୍ଧ୍ୟା ଆରତୀ କରାଯିବା ପରେ ସାଇ ଭଜନ ଗାନ କରାଯାଇଥିଲା। ଇତିପରେ ସାଇବାବାଙ୍କଠାରେ 99ତମ ଜନ୍ମଦିବସ କେକ୍ କଟାଯାଇ ଭକ୍ତମାନଙ୍କୁ ଦିଆଯାଇଥିଲା। ଏହାପରେ ସାଇ ସେବା ସମିତିର ବରିଷ୍ଠ ବ୍ୟକ୍ତିଗଣ ସାଇବାବାଙ୍କ ନୀତି ଆଦର୍ଶ ଉପରେ ସାଇ ପ୍ରେମୀ ଭାଇ ଭଉଣୀମାନଙ୍କୁ ବୁଝାଇଥିଲେ। ତତ୍ପରେ ଶିଶୁ ବାଳିକାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଭବ୍ୟ ଆଧ୍ୟାତ୍ମିକ ପରିବେଶରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ସାଇବାବାଙ୍କର କୃପାଲାଭ କରିଥିଲେ। ଏଥିରେ ଧରଣୀଧର ମିଶ୍ର, ଅଶୋକ ରାମ ପ୍ରଜାପତି, ମାନସରଞ୍ଜନ ମହାନ୍ତି, ସୁଧାଂଶୁ ଶେଖର ବଳ, ସାଇ ବିଭୂତି ମହାନ୍ତି, ସତୀଶ ଚନ୍ଦ୍ର ବାରିକ, ଗୋପାଳ ଚନ୍ଦ୍ର ଦାସ, ସଞ୍ଜୀବ କୁମାର ଲେଙ୍କା, ଦେବବ୍ରତ ମହାନ୍ତି, ରବୀନ୍ଦ୍ରନାଥ ଜେନା, ସୁଶୀଳା ମହାପାତ୍ର, ଭାରତୀ ଦାସ, ମଞ୍ଜୁଶ୍ରୀ ଲେଙ୍କା, ପ୍ରଭାସିନୀ ଦାସ, ଇତିଶ୍ରୀ ମହାନ୍ତି, ପ୍ରତିଭା ଜେନା, ସବିତା ପ୍ରଜାପତି, ମାମି ମହାନ୍ତି ଏବଂ କାକୁଲି ମହାନ୍ତି ତଥା ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ପ୍ରଭୁ ଶ୍ରୀ ସାଇରାମ। ରାଇରଙ୍ଗପୁର ସମିତି ତରଫରୁ ଆଜି ସତ୍ୟସାଇ ବାବାଙ୍କର 99ତମ ଜନ୍ମ ଉତ୍ସବ ବଡ଼ ଆଡ଼ମ୍ବର ଏବଂ ଉଲ୍ଲାସର ସହିତ, ଆନନ୍ଦର ସହିତ ପାଳନ କରାଯାଇଛି। ଆଜି ପ୍ରାତଃ 5 ଘଟିକା ସମୟରୁ ନଗର ସଂକୀର୍ତ୍ତନ ତଥା ଓଙ୍କାରମ ସୁପ୍ରଭାତମ ହେଲା ପରେ ଷୋଡ଼ଶୋପଚାର ପୂଜା ଯଥାବିଧି ସମ୍ପନ୍ନ ହୋଇଛି। ତାପରେ ଆମର ନଗର ପରିକ୍ରମା କାର୍ଯ୍ୟ ସମ୍ପାଦନ ହୋଇଛି। ନଗର ପରିକ୍ରମା କାର୍ଯ୍ୟ ସମାପ୍ତ ପରେ ରାଇରଙ୍ଗପୁର ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ଏବଂ ବିସ୍କୁଟ ବଣ୍ଟନ କରାଯାଇଛି। ନାରାୟଣମାନଙ୍କୁ ମଧ୍ୟ ପ୍ରସାଦ ସେବନ କରାଯାଇଛି ଏବଂ ରାଇରଙ୍ଗପୁରର ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଲୋକମାନଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ତାକୁ ଆମର ସମସ୍ତ ସଭ୍ୟମାନେ ଯଥାବିଧି ଭାବରେ ସମ୍ପନ୍ନ କରିଛନ୍ତି। ଏବଂ ସନ୍ଧ୍ୟାର କାର୍ଯ୍ୟକ୍ରମ ଆମର ଯେଉଁ 99 ଗୋଟି ପ୍ରଦୀପ ପ୍ରଜ୍ୱଳନ ହେବ, ତାର ମଧ୍ୟ ପ୍ରସ୍ତୁତ ହେଇଛି। ପ୍ରଦୀପ ପ୍ରଜ୍ୱଳନ ପରେ ଆମର ଭଜନ କାର୍ଯ୍ୟକ୍ରମ ଅଛି। ଭଜନ କାର୍ଯ୍ୟକ୍ରମ ପରେ ବାବାଙ୍କର ଦିବ୍ୟ ବାର୍ତ୍ତା ସନ୍ଦେଶ ରହିଅଛି ଏବଂ କେକ୍ ମଧ୍ୟ କଟା ହେବ, ତାହା ମଧ୍ୟ ପ୍ରସ୍ତୁତ ହେଇ କାର୍ଯ୍ୟକ୍ରମ ଆମର ରହିଛି, ଚାଲିଛି। ଏବଂ ଶେଷରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ଆମର ରାଇରଙ୍ଗପୁର ସମିତିର କାର୍ଯ୍ୟକ୍ରମ ଆଜିର ସମାପ୍ତ ହେବ। ଜୟ ଶ୍ରୀ ସାଇରାମ।
99 ଜନ୍ମ ଦିବସ ଆମ ରାଇରଙ୍ଗପୁର ସମିତିରେ ସମସ୍ତେ ବହୁତ ଧୁମଧାମରେ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି ବାବାଙ୍କର 99 ଜନ୍ମ ଦିବସ ପାଳନ କରି। ସକାଳୁ 4:30 ମର୍ଣ୍ଣିଂରେ ଆମର ନଗର ସଂକୀର୍ତ୍ତନ ହେଲା, ତାପରେ ପତାକା ଉତ୍ତୋଳନ ହେଲା, ପୁଣି ଅଷ୍ଟୋତ୍ତର ଷୋଡ଼ଶ ଉପଚାରରେ ପୂଜା ହେଲା। ତାପରେ ଆମେ ରାଲିରେ ସମସ୍ତେ ଯାଇଥିଲୁ, ନଗର ପରିକ୍ରମା କରି ଆସିଲୁ। ପ୍ରସାଦ ସେବନ ତାପରେ ଆରମ୍ଭ ହୋଇଥିଲା। ହସ୍ପିଟାଲରେ ଫଳ ଆଉ ବିସ୍କିଟ୍ ସବୁ ବଣ୍ଟନ ହେଲା ଆଉ ପ୍ରସାଦ ସେବନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଦିନ 1:30ରୁ ଆରମ୍ଭ ହୋଇଥିଲା, ଏବେ ଯାକେ ଚାଲିଛି। ଆଉ ବାବାଙ୍କର ବହୁତ କୃପା। ଆମେ ସମସ୍ତେ ଯେତେ ସବୁ ଭକ୍ତ ଅଛୁ, ରାଇରଙ୍ଗପୁରବାସୀ, ପୃଥିବୀବାସୀ, ସମସ୍ତଙ୍କୁ ବାବା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏହା ସହିତ ଏତିକି କାମନା କରି ମୁଁ ରହୁଛି। ସାଇରାମ।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 99ତମ ଜନ୍ମଦିବସ। ଏହି ଜନ୍ମଦିବସ ଆଜି ସାରା ବିଶ୍ୱରେ ପ୍ରତ୍ୟେକ ସମିତିରେ ଏହା ପାଳିତ ହେଉଅଛି।
ମୁଁ ହେଉଛି ଧରଣୀଧର ମିଶ୍ର, ରାଇରଙ୍ଗପୁର ସତ୍ୟସାଇ ସେବା ସମିତି ତରଫରୁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି। ସକାଳୁ ଏଠାରେ 5ଟା 30 ମିନିଟ୍ ସମୟରେ ନଗର କୀର୍ତ୍ତନ ହୋଇଥିଲା। ନଗର କୀର୍ତ୍ତନ ପରେ 8ଟା ବେଳକୁ ସତ୍ୟ, ଧର୍ମ, ଶାନ୍ତି, ପ୍ରେମର ପତାକା ଉତ୍ତୋଳନ କରାଯାଇଥିଲା। ତତ୍ପରେ ମନ୍ଦିରରେ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ପୂଜା ପରେ ଏକ ପ୍ରସେସନରେ ସାଇ ଭକ୍ତମାନେ ରାଇରଙ୍ଗପୁର ସହରକୁ ପରିକ୍ରମା କରିଥିଲେ। ସେହି ପରିକ୍ରମାର ପରିସମାପ୍ତି ପରେ ଆଜି ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଯେଉଁ ପ୍ରସାଦ ସେବନ ସବୁ ଭକ୍ତମାନଙ୍କୁ, ଯେଉଁ ଭକ୍ତମାନେ ଆସୁଥିଲେ, ସମସ୍ତଙ୍କୁ ଏଠାରେ ପ୍ରସାଦର ବ୍ୟବସ୍ଥା କରାଯାଇଅଛି। ଏଥିରେ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରି ଯାଇଛନ୍ତି। ଧନ୍ୟବାଦ।